ବ୍ୟବସାୟରେ ଲୁଟ୍ ପାଇଁ ବ୍ୟାଙ୍କ ଲୁଟ୍। ଭୁବନେଶ୍ୱର ଉପକଣ୍ଠରୁ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଆଇଓବି ଏବଂ ବିଓଆଇ ବ୍ୟାଙ୍କ ଲୁଟ୍ ଘଟଣାରେ ଅଭିଯୁକ୍ତ ସୌମ୍ୟରଞ୍ଜନ ଜେନାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ତା ନିକଟରୁ 10 ଲକ୍ଷରୁ ଅଧିକ ଟଙ୍କା, ଗୋଟିଏ ବନ୍ଧୁକ ଓ ସ୍କୁଟର ଜବତ ହୋଇଛି। ଲୁଟ୍ ହୋଇଥିବା ଦୁଇଟି ଯାକ ବ୍ୟାଙ୍କରେ ସୌମ୍ୟର ଖାତା ଥିଲା। ଦୁଇଟି ବ୍ୟାଙ୍କରୁ ପ୍ରାୟ 19 ଲକ୍ଷ ଲୋନ୍ କରିଥିଲା ସୌମ୍ୟରଞ୍ଜନ। ସେଥିରୁ ମାତ୍ର 6 ଲକ୍ଷ ଶୁଝିଥିଲା ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସୌମ୍ୟରଞ୍ଜନ ବ୍ୟାଙ୍କକୁ ଯାଇ ଲୁଟ୍ର ଡେମୋ ଦେଖାଇଛି। ସୌମ୍ୟରଞ୍ଜନର ଏକ ଦୋକାନ ଥିଲା। ଲକଡାଉନ ପରେ ବ୍ୟବସାୟରେ ସେ କ୍ଷତି ସହିଥିଲା। ଋଣ ଚାପ ବଢ଼ିବାରୁ ସେ ବ୍ୟାଙ୍କ ଲୁଟ୍ ଯୋଜନା କରିଥିଲା ବୋଲି ସିପି କହିଛନ୍ତି। ସୋସିଆଲ ମିଡିଆରୁ ବ୍ୟାଙ୍କ ଲୁଟ୍ ଶିଖିଥିଲା ସୌମ୍ୟ। ସୌମ୍ୟରଞ୍ଜନ ନାଁରେ ଆଗରୁ କୌଣସି ଅପରାଧିକ ରେକର୍ଡ ନଥିଲା।
କରୋନା ମହାମାରୀ ସମୟରେ ଭୁବନେଶ୍ୱରରେ ଘଟିଥିଲା ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍। ନିଶ୍ଚିତ ଭାବେ ଅପରାଧୀଙ୍କୁ ଧରିବା ଏବଂ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ କରିବା କମିଶନର ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ ହୋଇଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ପଚାରି ବୁଝିବା, ନିଜେ ପୋଲିସ କମିଶନର ଅଛନ୍ତି, କେମିତି ଥିଲା ଚ୍ୟାଲେଞ୍ଜ ଆଉ କେମିତି ପର୍ଦ୍ଦାଫାଶ କରାଗଲା? ସାର୍, କରୋନା ମହାମାରୀ ସମୟରେ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଅଭିଯୁକ୍ତ ତାଙ୍କ ଗିରଫ ହୋଇଛି, ସେଇ ଅଭିଯୁକ୍ତ ନିଜେ ଯେଉଁ ବ୍ୟାଙ୍କରେ ଲୁଟ୍ କରିଥିଲା, ସେଇ ବ୍ୟାଙ୍କ ତାର ଆକାଉଣ୍ଟ ଥିଲା ଏବଂ ଲୋନ୍ ବି ନେଇଥିଲା। କେମିତି ଥିଲା ଚ୍ୟାଲେଞ୍ଜ, କେମିତି ଥିଲା ଏବଂ କେମିତି ସାର୍ ପର୍ଦ୍ଦାଫାଶ କରାଗଲା?
କଷ୍ଟ ଅପରାଧ ଥିଲା। ତାର କାରଣ ଥିଲା ଯେ ସାଧାରଣତଃ ବ୍ୟାଙ୍କ ଡକାୟତି ମାନେ ଗୋଟେ ବଡ଼ ଘଟଣା, କାରଣ ପରିମାଣ ଗୁଡ଼ିକ ବି ବଡ଼ ଥାଏ ଏବଂ ସାଧାରଣତଃ ଏଇଟା ସଂଗଠିତ ଅପରାଧୀମାନେ କରିଥାନ୍ତି, ଅର୍ଗାନାଇଜ୍ ଗ୍ୟାଙ୍ଗ ମାନେ କରିଥାନ୍ତି, 2 ଜଣ 3 ଜଣ କରିଥାନ୍ତି। ଏବଂ ଆମେ ଯାହା ଦେଖିଛେ, ଓଡ଼ିଶାର ଅନୁଭୂତିରୁ ଆମେ ଦେଖିଛେ ଯେ ଅନେକ ସମୟରେ ବାହାର ରାଜ୍ୟର ଅପରାଧୀ ଆସିକରି ଏ ପ୍ରକାର ସାହସିକତା ଦେଖେଇ, ବନ୍ଧୁକ ଦେଖେଇ ଏ ପ୍ରକାର କରିଥାନ୍ତି। କିନ୍ତୁ ଆମେ ଯେତେବେଳେ ଏଇ ଘଟଣା ଦୁଇଟିର ତଦନ୍ତ କରୁଥିଲୁ, ଆମେ ଦେଖିଲୁ ଯେ ଗୋଟିଏ ପିଲା କରିଛି, ସମାନ ମୋଟରସାଇକେଲ ବ୍ୟବହାର କରିଛି, ସମାନ ପ୍ରକାର ହେଲମେଟ୍ ବ୍ୟବହାର କରିଛି, ଓଡ଼ିଆରେ କଥା ହେଉଛି। ଏବଂ ଆମକୁ ଲାଗିଲା ଯେ ସେ ଯେଉଁ ତାର ଚିହ୍ନଟ କରିଛି, ଯେଉଁ ବ୍ରାଞ୍ଚ ଗୁଡ଼ାକ ଚିହ୍ନଟ କରିଛି ଏବଂ ଯେଉଁ ସମୟରେ ସେ ଅପରାଧ କରିବାକୁ ଚେଷ୍ଟା କରୁଛି, ସେଥିରୁ ଜଣାପଡ଼ୁଛି ଯେ ସେ ସମ୍ପୂର୍ଣ୍ଣ ଏରିଆର ଭୌଗୋଳିକ ସ୍ଥିତି, ସେ ବ୍ୟାଙ୍କର ପରିସ୍ଥିତି, ଏସବୁ ବିଷୟରେ ସେ ସମ୍ପୂର୍ଣ୍ଣ ଭାବେ ଅଜ୍ଞ, ସମ୍ପୂର୍ଣ୍ଣ ଭାବେ ଜାଣିଛି। ଏବଂ ସେଇଠୁ ଆମେ ତଦନ୍ତ ଆରମ୍ଭ କରିଥିଲୁ ଏବଂ ଅତି ମେଟିକୁଲସଲି କରାଯାଇଥିଲା। ଆମର ଯେଉଁ ACP Sanjeev Satapathy ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମସ୍ତେ ଅତି ଓ ବହୁତ ପରିଶ୍ରମ କରିଥିଲେ, ଯାହାଫଳରେ ଆଜି ଗୋଟେ ବ୍ଲାଇଣ୍ଡ କେସ୍ରେ ର ଗୋଟେ ସମାଧାନ ହେଇଛି ଏବଂ ବହୁତ ବଡ଼ ସଫଳତା ମିଳିଛି।
କେମିତି ପ୍ଲାନ୍ କଲା? ଯେଉଁ କଥା କୁହାଯାଉଛି କି ୟୁଟ୍ୟୁବରୁ ସେ ଶିଖିଥିଲା ବୋଲି, କେମିତି ସାର୍ ଥିଲା ତାର ଗୋଟେ, ଯେହେତୁ ଗୋଟେ ଟୟଗନ୍ ବି ୟୁଜ୍ କରୁଥିଲା ସେ, କେମିତି ସାର୍ ସାହସ ହେଲା? ଅନ୍ୟମାନେ ଜାଣିପାରିଲେନି ଏ ବିଷୟରେ, କେମିତି କ'ଣ ସାର୍?
ନାଇଁ, ଯେହେତୁ ସେ ସେଇ ଦୁଇଟା ବ୍ରାଞ୍ଚର ଭୌଗୋଳିକ ସ୍ଥିତି, ତାର ଅଫିସରେ କେଉଁଠି କ'ଣ ଅଛି, ସବୁକିଛି ଠିକ୍ ଭାବରେ ଜାଣିଥିଲା। ତେଣୁ ସେ ତାର ସେଇ ପୂର୍ବ ଜ୍ଞାନକୁ ବ୍ୟବହାର କରିକିରି ଅପରାଧ କରିଥିଲା। ସେ ଜାଣିଥିଲା ମୁଁ କେଉଁଠି ମୋଟରସାଇକେଲ ରଖିବି, କେଉଁ ସମୟରେ ଯିବି, ସେଠି ସିକ୍ୟୁରିଟି ଗାର୍ଡ଼ ନାହିଁ, ଏସବୁ ଜାଣିଥିଲା। ସେଥିପାଇଁ ଏ ପ୍ରକାର କାଣ୍ଡ ସେ କରିଛି।
ନିଶ୍ଚିତ ଭାବେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ ଗିରଫ ହୋଇଛି, ଏବଂ ବଡ଼ କଥା ହେଲା କି ପୂର୍ବରୁ କେସ୍ ସମ୍ପୂର୍ଣ୍ଣ ଭାବେ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା, କିଭଳି ଭାବେ ଅପରାଧୀଙ୍କୁ ଗିରଫ କରାଯାଇପାରିବ, ଯାହା କମିଶନର ବି କହୁଥିଲେ କି ବ୍ୟାଙ୍କ ଡକାୟତି ବିଶେଷ କରି ଆପଣ ଦେଖିବେ ସଂଗଠିତ ଅପରାଧୀ ହୋଇଥାଇ ପାରନ୍ତି ବୋଲି ମାନେ ପୋଲିସ ପ୍ରଥମେ ସନ୍ଦେହ କରୁଥିଲା। କିନ୍ତୁ ବର୍ତ୍ତମାନ ସୌମ୍ୟରଞ୍ଜନ ଗିରଫ ହୋଇଛି ଏବଂ ସୌମ୍ୟରଞ୍ଜନକୁ ବର୍ତ୍ତମାନ ପୋଲିସ ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରାଯିବ। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।